Ice cream, ice cream, ice cream.
ସମୟ ଏବେ ଭୋର 4ଟା। ଆମେମାନେ ଏବେ ସମସ୍ତେ ଉପସ୍ଥିତ ଅଛୁ ଗୋପାଳପୁର ଏସୋରେ। ଅପେକ୍ଷା କରୁଛୁ ବସ୍କୁ। ବସ୍ କେତେବେଳେ ଆସିବ ଆଉ ଆମେ କେତେବେଳେ ଯିବୁ ଦିଘାକୁ। ନଡ଼ିଆ ଆମ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ନଡ଼ିଆ ଫଟାଇଥାଉ। ଆମର ନଡ଼ିଆ ଫଟାଉଛନ୍ତି ରଘୁନା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ସବୁ ବାହାରିଲୁ ଦିଘା ଅଭିମୁଖେ, ଗୋପାଳପୁର ସବ୍ ପୋଷ୍ଟ ଅଫିସ।
ଆରେ ମ୍ୟୁଜିକ ହେଉ ବଦନ ମ୍ୟୁଜିକ ହେଉ।
ସେଇଠି ପ୍ରୋଗ୍ରାମ ଅଛି, ସେଇଠି ବାଜିବ ଆଉ ନାଚ ହବ, ସେଠି ମଜା ହବ। ତେଣୁ ଏଠି ବସର ସେଥିପାଇଁ ହେଇପାରିଲା ନାହିଁ।
ତୋ ଦାନ୍ତ କିଏ ନେଇ କେତେ ନେଲା?
ଦିଘା ବର୍ଡର ପିକନିକ୍ ବୁଲିବା ପାଇଁ ଯାଉଛୁ ହେଲା। ଆମ ଶିବ ଭାଇ ବହୁତ ଭଲ, ମାନେ ଗୋଟେ ଭଲ ଲୋକ। ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ମାନେ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆମେ ବର୍ତ୍ତମାନ ଚିପ୍ସ ଖାଉଛୁ, ଆପଣମାନେ ବି ଟିକେ ଖାଆନ୍ତୁ।
ଆମେ ଏବେ ପହଞ୍ଚିଛୁ ବାଲିଆପାଳ। ଆମେ ଆଜି ସବୁ ବହୁତ ମସ୍ତି କରୁଛୁ। ଏଠି ଆମେ ଓହ୍ଲେଇଛୁ।
ଡିପାର୍ଟମେଣ୍ଟ ଅଫ ପୋଷ୍ଟ ତରଫରୁ ଯିବୁ ପିକନିକ୍ କରିବା ପାଇଁ।
ଡିପାର୍ଟମେଣ୍ଟ ପୋଷ୍ଟ ତରଫରୁ ଆମେ ଯାଉଛୁ ପିକନିକ୍ କରିବା ପାଇଁ। ଆଉ ଆମେ ଏଠି ଓହ୍ଲେଇଛୁ ଚା ପିଇବା ପାଇଁ। ଆଉ ଚା ପିଇକି ଯିବୁ।
ଯିବୁ। ଆପଣମାନେ ଭଲରେ ରୁହନ୍ତୁ ଆପଣମାନେ।
ଚାଲ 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 ଚାଲ। ବସ୍ କଥା କ'ଣ କହୁଥିଲ ତୁ ଭାଇ? କ'ଣ କହୁଥିଲ ବସ୍ କଥା? କିସ କହିଲ ବସ୍ ବୋଲେରୋ କଥା?
ମୁଁ କହିଲି ବୋଲେରୋ ଯାଇନା, ମୁଁ କିଏ ମଜା ହେଇଥାନ୍ତା ନା ବସ୍ ଏତେ ମଜା।
ହଁ।
ଚାଲ ଚାଲ ଚାଲ।
ଇଏ ହେଲେ ପ୍ରୀତମ ଭାଇ ଓ ତାଙ୍କ ସ୍ତ୍ରୀ, ମାନେ ଆମ ଭାଉଜ। ସେମାନେ ଏବେ କୋଲ୍ଡ ଡ୍ରିଙ୍କସ୍ ଆଉ ପାଉଁରୁଟିର ମଜା ନେଉଛନ୍ତି।
ଏମାନେ ଆମର ସବୁ ପୋଷ୍ଟାଲ ଷ୍ଟାଫ୍, ସବୁ ଚା ପିଉଛନ୍ତି। ଇଏ ହେଲା ଆମ ସାର୍, ଇଏ ହେଲେ ସୁଶାନ୍ତ, ଇଏ ହେଲେ ମାଉସୀ, ଇଏ ହେଲେ ରଘୁ ଭାଇ, ଇଏ ହେଲା ଆମର ମଉସା, ପୋଷ୍ଟ ମାଷ୍ଟର। ଆଶିଷ ଭାଇ।
ଆଜ୍ଞା, ବହୁତ ମଜା ଲାଗୁଛି। ଗରମ ଗରମ ସକାଳୁ ଚା ପିଆ ହଉଛି, ଟିକେ ଭଲ ଲାଗୁଛି। ପିକ୍ନିକ୍ କରୁଛେ, ଖୁସି ବାସି ହଉଛେ, ଏଇସବୁ ଜିନିଷ। ଆଉ କ'ଣ ଭଲ।
ଠିକ ଅଛି। ଆଉ ରାଜୀବ, କ'ଣ କୁହ, କେମିତି ଲାଗୁଛି?
ବହୁତ ଭଲ। ଏବେ ସବୁ ଚା ପିଇକି ଟିକେ କ'ଣ ଥଣ୍ଡାଟାକୁ କମା ଯାଉଛି ଟିକେ। ଆଉ ତାପରେ ଯୋଉ ଜାଗାକୁ ପହଞ୍ଚିଲା ପରେ ସେଠି ବହୁତ ଏନ୍ଜୟ କରାଯିବ। ଆପଣ ରହିଥାନ୍ତୁ ଆମ
ବହୁତ ମା ଦିଦି, କ'ଣ କୁହ, କେମିତି ଲାଗୁଛି? ମାମୁଁ?
ହଁ।
ଚା ପିଇଲ ନା?
ହଁ, ଚା ପିଇଲିଣି। କୁରକୁରିଟା ଦେବେ ସେ। କୁରକୁରି ଯେ ନେଉଛି ଅଲଗା ଦେବ, ଆମେ ଚା ପଇସାଟା ଦେବୁ। କିଏ ଦେଲା? ଏଇ ଅଗସ୍ତ୍ୟ। ହଁ, ଚା ଅଛି। ଏ ଅଗସ୍ତ୍ୟ, ଏ କୁରକୁରି ପଇସାଟା ଦେଇଦିଅ। ଚା ପଇସା ଦେଇଦିଅ ହବ।
ଆଉ ପଦନ, ଗୀତ ଲାଗୁଛି ନା?
ଲାଜ ଲାଗୁଛି।
ହଁ, ଚା ପିଅ ନା?
କି ପିଉନ?
ଘର ଚା ଆଉ ଦୋକାନ ଚା ଭିତରେ ଡିଫରେନ୍ସ ନାହିଁ।
ଏବେ ଆମେ ପହଞ୍ଚିଲୁ ଉଦୟପୁରରେ। ଉଦୟପୁର ହେଉଛି ଦିଘାର ଏକ ପାର୍ଟ। ଆମେ ଏବେ ଯାଉଛୁ ଉଦୟପୁର ବିଚ୍କୁ। ସେଠାରେ ଆମେ ଭୋଜି କରିବୁ, ତାପରେ ଆମେ ଦିଘା ଯିବୁ। ସମୟ ଏବେ ଭୋର 4ଟା। ଆମେମାନେ ଏବେ ସମସ୍ତେ ଉପସ୍ଥିତ ଅଛୁ ଗୋପାଳପୁର ଏସୋରେ। ଅପେକ୍ଷା କରୁଛୁ ବସ୍କୁ। ବସ୍ କେତେବେଳେ ଆସିବ ଆଉ ଆମେ କେତେବେଳେ ଯିବୁ ଦିଘାକୁ। ନଡ଼ିଆ ଆମ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ନଡ଼ିଆ ଫଟାଇଥାଉ। ଆମର ନଡ଼ିଆ ଫଟଉଛନ୍ତି ରଘୁନା।
ଏଇ ତ ଛୁଆ।
4ଟା। ଆମେମାନେ ଏବେ ସମସ୍ତେ ଉପସ୍ଥିତ ଅଛୁ ଗୋପାଳପୁର ଏସୋରେ। ଏବେ ଆମେ ଉଦୟପୁରରୁ ଚାଲି ଚାଲି ଯାଉଛୁ ଦିଘା ଅଭିମୁଖେ। ଆଉ ଉଦୟପୁର ଦିଘା ହେଉଛି ମାତ୍ର 3 କିଲୋମିଟର। ସମୟ ଏବେ ଭୋର 4। ଇଏ ହେଲା ଦିଘା ବିଚ୍।